ଏଏସ୍ଆଇକୁ ଶ୍ରୀମନ୍ଦିର ପ୍ରଶାସନର ଚିଠି। ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ଶୀଘ୍ର ସାରିବା ପାଇଁ ଏଏସ୍ଆଇକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ। ରଥଯାତ୍ରା ସମୟରେ ଜୁନ୍ 28ରୁ ଜୁଲାଇ 6 ମଧ୍ୟରେ ବାକି ଥିବା ରତ୍ନଭଣ୍ଡାର କାମ ତ୍ୱରାନ୍ୱିତ କରି ଶୀଘ୍ର ଶେଷ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ପ୍ରଶାସକ। ରତ୍ନଭଣ୍ଡାରର ଗୁରୁତ୍ୱ ଦୃଷ୍ଟିରେ ଅଗ୍ରାଧିକାର ଭିତ୍ତିରେ କାମ ଶେଷ କରିବା ପାଇଁ କୁହାଯାଇଛି। ଶ୍ରୀମନ୍ଦିରର ଦୀର୍ଘମିଆଦୀ ସଂରକ୍ଷଣ ତଥା ସ୍ଥାପତ୍ୟ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେହିପରି ରଥଯାତ୍ରା ସମୟରେ କରାଯାଉଥିବା ଗର୍ଭଗୃହ ତଥା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସଂରକ୍ଷଣ କାର୍ଯ୍ୟର ତଦାରଖ ଏଏସ୍ଆଇ ଉପ ମହାନିର୍ଦ୍ଦେଶକ କିମ୍ବା ନିର୍ଦ୍ଦେଶକ ପଦବୀର ଅଧିକାରୀଙ୍କ ଦ୍ୱାରା କରାଯିବା ପାଇଁ ମୁଖ୍ୟ ପ୍ରଶାସକ ଜଣାଇଛନ୍ତି। ଏପଟେ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବରେ ଶେଷ କରାଯିବ, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଥଯାତ୍ରା ପରିଚାଳନା ନେଇ ବୈଠକ ବସିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦଇତାପତି, ସମସ୍ତ ବାଡ଼ଗ୍ରାହୀ ନିଯୋଗର ସଦସ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଏ ବୈଠକ ବେଶ ଗୁରୁତ୍ୱ ରଖୁଛି, ବୈଠକକୁ ନେଇକି କଣ ଅପଡେଟ୍ ରହୁଛି ଏବେ?
ଦେଖନ୍ତୁ, ଚଳିତ ବର୍ଷ ଘୋଷଯାତ୍ରାକୁ ଶୃଙ୍ଖଳିତ କିଭଳି ଭାବେ କରାଯିବ, ମହାପ୍ରଭୁଙ୍କ ପହଣ୍ଡି ଠାରୁ ଆରମ୍ଭ କରି ବିଭିନ୍ନ ନୀତିକାନ୍ତି ପାଇଁ ଯେଉଁ ବୈଠକ ଶେଷ ହୋଇଛି, ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଏହି ବୈଠକ ଶେଷ ହୋଇଛି ଏବଂ ବୈଠକରେ ଦଇତାପତି ନିଯୋଗ ସହିତ ଆଲୋଚନା କରାଯାଇଥିଲା ଏବଂ ଆମ ସହିତ ସାର୍ କ'ଣ କହିବେ, ଲାଇଭ୍ ଅଛି।
ନାଇଁ, ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆମର ଆଜି ଆଲୋଚନା ହେଇଛି ଏବଂ ଦଇତାପତି ନିଯୋଗର ତାଙ୍କର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସେବକ ବନ୍ଧୁମାନେ ତାଙ୍କର ସହଯୋଗର ହାତ ବଢ଼େଇଥିବାରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ବୈଠକ ଶେଷ ହୋଇଛି, ଆମେ ପ୍ରତିକ୍ରିୟା ମଧ୍ୟ ନେବା, ସେଠି ପ୍ରତିକ୍ରିୟା ଦେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କାହିଁକିନା ଚଳିତ ବର୍ଷ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଚାଲିଥିଲା ଦଇତାପତି ନିଯୋଗ ସହିତ ବୈଠକ। ପୁରୀ ଜିଲ୍ଲାପାଳ ରହିଥିଲେ, ଶ୍ରୀମନ୍ଦିର ନୀତି ପ୍ରଶାସକ ରହିଥିଲେ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ସୂଚନା ଦେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଦଇତାପତି ନିଯୋଗର ସମ୍ପାଦକ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆମେ ସିଧାସଳଖ ଶୁଣିବା।
ଗଣେଶ ଗଲା, ଗଣେଶ, ଗଣେଶ ଡାକ, ଆରେ ଗଣେଶ ଡାକେ।
ବିଲକୁଲ, ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ଆସିବ, ତାକୁ ନଜର ରହିଛି, ଅପେକ୍ଷା ରହିଛି ବୈଠକରେ କ'ଣ ଆଲୋଚନା କରାଯାଇଛି। ଏଏସ୍ଆଇକୁ ଶ୍ରୀମନ୍ଦିର ପ୍ରଶାସନର ଚିଠି, ରତ୍ନଭଣ୍ଡାର ସଂରକ୍ଷଣ କାର୍ଯ୍ୟ ଶୀଘ୍ର ସାରିବା ପାଇଁ ଏଏସ୍ଆଇକୁ ଗୋଟେ ପଟେ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ। କିନ୍ତୁ ରଥଯାତ୍ରା ସମୟରେ ଜୁନ୍ 28ରୁ ଜୁଲାଇ 6 ମଧ୍ୟରେ ବାକି ଥିବା ରତ୍ନଭଣ୍ଡାର କାମ ତ୍ୱରାନ୍ୱିତ କରି ଶୀଘ୍ର ଶେଷ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ପ୍ରଶାସକ। ରତ୍ନଭଣ୍ଡାରର ଗୁରୁତ୍ୱ ଦୃଷ୍ଟିରୁ ଅଗ୍ରାଧିକାର ଭିତ୍ତିରେ କାମ ଶେଷ କରିବା ପାଇଁ କୁହାଯାଇଛି। ଶ୍ରୀମନ୍ଦିରର ଦୀର୍ଘମିଆଦୀ ସଂରକ୍ଷଣ ତଥା ସ୍ଥାପତ୍ୟ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ରଥଯାତ୍ରା ସମୟରେ କରାଯାଉଥିବା ଗର୍ଭଗୃହ ତଥା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସଂରକ୍ଷଣ କାର୍ଯ୍ୟର ମଧ୍ୟ ତଦାରଖ ଏଏସ୍ଆଇ ଉପ ମହାନିର୍ଦ୍ଦେଶକ କିମ୍ବା ନିର୍ଦ୍ଦେଶକ ପଦବୀର ଅଧିକାରୀଙ୍କ ଦ୍ୱାରା କରାଯିବା ପାଇଁ ଏକଥା ଜଣାଇଛନ୍ତି ମୁଖ୍ୟ ପ୍ରଶାସକ। ଅନ୍ୟପଟେ ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ଭାବରେ ଶେଷ କରାଯିବ ସେ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଥଯାତ୍ରା ପରିଚାଳନା ନେଇ ବୈଠକ ବସିଥିଲା। ବୈଠକ ବର୍ତ୍ତମାନ ଶେଷ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦଇତାପତି, ସମସ୍ତ ବାଡ଼ଗ୍ରାହୀ ଏବଂ ନିଯୋଗର ସଦସ୍ୟମାନେ ବୈଠକରେ ଉପସ୍ଥିତ ଥିଲେ। ବୈଠକ ସରିଛି, ସମାପ୍ତି ହୋଇଛି ଏବଂ କିଭଳି ଭାବରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ ଏବଂ ରଥଯାତ୍ରାରୁ ନେଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତମାମ କାର୍ଯ୍ୟ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବ ସେ ନେଇ ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ବୈଠକରେ ଯେଭଳି ଭାବରେ ଦଇତାପତି, ସମସ୍ତ ବାଡ଼ଗ୍ରାହୀ ନିଯୋଗର ସଦସ୍ୟ ମଧ୍ୟ ରହିଥିଲେ। ବର୍ତ୍ତମାନ ଦଇତାପତି ନିଯୋଗର ସମ୍ପାଦକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସ୍ନାନ ପୂର୍ଣ୍ଣିମା ଦୀର୍ଘ 100 ବର୍ଷ ଭିତରେ ଦେଖିଥିବେ ଯେ ପୂର୍ଣ୍ଣାଙ୍ଗ ହାତୀ ବେଶ ଭକ୍ତମାନେ ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ଦର୍ଶନ କରୁଥିଲେ। ସେ ସମ୍ପୂର୍ଣ୍ଣ ଭାବରେ ସଫଳ ହେବା ପରେ ଆମକୁ ଆଜି ମଧ୍ୟ ମୁଖ୍ୟ ପ୍ରଶାସକ ଡାକିଥିଲେ, ଧନ୍ୟବାଦ ମଧ୍ୟ ଦେଇଥିଲେ ଯେ ଆପଣମାନଙ୍କର ସହଯୋଗ, ସବୁ ସେବାୟତମାନଙ୍କର ସହଯୋଗ, ଯାହାକି ମହାପ୍ରଭୁଙ୍କର କାର୍ଯ୍ୟ ରହିଛି। ଦ୍ୱିତୀୟ ହେଉଛି ଆପଣଙ୍କର ଆଗାମୀ ଦିନରେ ଯେଉଁ ନବଯୌବନ ରଥଯାତ୍ରା, ଯେଉଁ କାର୍ଯ୍ୟ ହେବ, ସେଥିପାଇଁ ଆଉ ଗୋଟେ ବୈଠକ ଆମର ହେବ। ସେ ବୈଠକରେ ଆମେ ଆଲୋଚନା କରିବୁ। ତ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଯେ ଗୁରୁ ଦାୟିତ୍ୱ ଦଇତାପତିମାନଙ୍କର, ଆମେ ଚେଷ୍ଟା କରିବୁ କେମିତି ମହାପ୍ରଭୁଙ୍କର ଘୋଷଯାତ୍ରା କେମିତି ସୁରୁଖୁରୁରେ ଭଲ ଭାବରେ ହଉ। ଯେଉଁଠି ତ୍ରୁଟି ବିତ୍ରୁଟି ରହିବ, ତାକୁ ଆମ ନିଜ ଘରେ ଆମେ ସମସ୍ତେ ନିଷ୍ପତ୍ତି ନେଇକରି କାର୍ଯ୍ୟ କରିବୁ। ଭକ୍ତମାନେ କେମିତି ଦର୍ଶନ କରିବେ, ପ୍ରସାଦ ପାଇବେ, ତାର ମଧ୍ୟ ସୁବନ୍ଦୋବସ୍ତ କରାଯିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ। ଯେଉଁଟା ପ୍ରଶାସକ ଯାହା କରିବା କଥା କରିବେ, କିନ୍ତୁ ଆମେ ସଜାଗ ଅଛୁ ଦଇତାପତି ନିଯୋଗ ଯେ ଆମେ ସମସ୍ତେ ମିଶି କେମିତି ଏହି ଯାତ୍ରା ପୂର୍ଣ୍ଣ ସହଯୋଗ କରିବା ପାଇଁ ରାଜ୍ୟ ସରକାରକୁ ପ୍ରଶାସକକୁ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ପହଣ୍ଡି ଦଳ କିଭଳି ଭାବେ ଗଠନ କରାଯିବ, ତା ଉପରେ କଣ ସବୁ ଆଲୋଚନା କରାଗଲା ପହଣ୍ଡି ଦଳ?
ପହଣ୍ଡି ଦଳ ଯେଉଁଟାକି ସମ୍ପୃକ୍ତ ସେବାୟତ ଯେଉଁମାନଙ୍କର ସ୍ୱତଲିପି ଅନୁସାରେ ଯେଉଁମାନେ ପହଣ୍ଡି କରିବା ପାଇଁ ଆସିବେ, ତାର ମନ୍ଦିର ପ୍ରଶାସକ ତା ଲିଷ୍ଟ କରିବେ। ଲିଷ୍ଟ କଲା ପରେ ଆମର ଯେଉଁ ଦଇତାପତି ନିଯୋଗର ଆମେ ଆମର ପ୍ରତ୍ୟେକ ପହଣ୍ଡିର ଆମର କରିଦେଇଛୁ ଆମେ। ସେଥିପାଇଁ ସମସ୍ତେ ଆମର ବୟୋଜ୍ୟେଷ୍ଠ ପିଲାମାନେ ରହିକିରି ଆମେ ବିଭିନ୍ନ ଚାରୋଟି ପହଣ୍ଡିର ତାର ଆମେ ଖସଡ଼ା କରିଦେଇଛୁ। ସେ ଖସଡ଼ା ହିସାବରେ ଆମେ କରିବୁ। କିନ୍ତୁ ଅଦର ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନଙ୍କର ତାଙ୍କ ତାଲିକା ପ୍ରଶାସନ ଦେଲା ପରେ ଆମେ ସେମାନଙ୍କୁ ତା ଦେହରେ ଇନଭଲ୍ଭ କରିକିରି ମହାପ୍ରଭୁ କାର୍ଯ୍ୟ କରିବୁ।
ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ଯେହେତୁ ଗୋଟିଏ ଦିନରେ, ଏବଂ କିଭଳି ଭାବେ ନବଯୌବନ ଦର୍ଶନରେ ଭକ୍ତମାନେ ଦର୍ଶନ କରିବେ, ଏହା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି।
ସେ ବିଷୟରେ ଆଉ ଥରେ ଆଲୋଚନା କରିବା ପାଇଁ କହିଛନ୍ତି ମନ୍ଦିର ଭିତରେ। ସେ ଯୋଗୁଁ ଆମେ ସେଟାକୁ ତାଙ୍କ ସାଙ୍ଗେ ବସିକି ଆଲୋଚନା କରିବୁ।
ଆଉ କଣ କଣ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଗଲା, ଯାହାକି ବେଶ
ସୁଚାରୁ ରୂପରେ ଚଳିତ ବର୍ଷ ରଥଯାତ୍ରା, ସୁଚାରୁ ରୂପରେ ଚଳିତ ବର୍ଷ ରଥଯାତ୍ରା, ବାହୁଡ଼ା ଯାତ୍ରା କରିବା ପାଇଁ ଆଲୋଚନା କରାଗଲା।
ଯେମିତି ସ୍ନାନ ପୂର୍ଣ୍ଣିମାର ଗୋଟିଏ ଯାତ୍ରା ଆପଣମାନେ ଦେଖିଲେ, ସେମିତି ଆମର ବାହୁଡ଼ା ଯାତ୍ରା, ସୁନାବେଶ, ତାପରେ ଆମର ନୀଳାଦ୍ରି ଆମେ କେମିତି କରିବା ଭଲ ଭାବରେ, ରଥଯାତ୍ରାକୁ କେମିତି ସୁକଳିତ କରିବା, ସେଥିପାଇଁ ଆମେ ସମସ୍ତେ ରହିଛୁ। ଆମେ ସମସ୍ତେ କାର୍ଯ୍ୟ କରିବୁ। ଜୟ ଜଗନ୍ନାଥ।
ପିଣ୍ଟୁ, ଯେଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଦଇତାପତି ନିଯୋଗର ସମ୍ପାଦକ ଏବଂ କିଭଳି ଭାବରେ ରଥଯାତ୍ରାକୁ ନେଇ ବାହୁଡ଼ା ଏବଂ ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁକିଛି ସଠିକ ଭାବରେ ସମ୍ପାଦନ କରିହେବ, ତା ସେଥିପାଇଁ ଏ ବୈଠକ ରହିଥିଲା ପିଣ୍ଟୁ।
ନିଶ୍ଚିତ ପକ୍ଷେ, କାହିଁକିନା ଏ ବୈଠକ ଆସନ୍ତା ରଥଯାତ୍ରା ଏବଂ ରଥଯାତ୍ରାରେ ବିଭିନ୍ନ ନୀତିକାନ୍ତି ଶୃଙ୍ଖଳା କରିବା ପାଇଁ ଆଉ ଜଣେ ଦଇତାପତି ନିଯୋଗର ଯୁବ ଦଇତାପତି ସୂଚନା ଦେଉଛନ୍ତି। ଆମେ ପ୍ରଥମେ ତାଙ୍କ ପ୍ରତିକ୍ରିୟା ଶୁଣିନେବା।
ଦେଖନ୍ତୁ, ଏବେ ଯେଉଁ ମିଟିଂ ଚାଲିଥିଲା, ମନ୍ଦିର ପ୍ରଶାସକ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିଲେ, ଦଇତାପତି ପରିବାର ଯୁବକମାନେ ଥିଲେ ଆଉ ବୟୋଜ୍ୟେଷ୍ଠମାନେ ମଧ୍ୟ ଥିଲେ। ବହୁତ ଗୋଟେ ସୁଫଳ ମିଟିଂ ଗଲା ଆଉ ସଫଳ ମିଟିଂରେ ଏଇଆ ହେଲା, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପହଣ୍ଡି ଆଉ ନୀତିକାନ୍ତି ଉପରେ ରହିଲା, ଯେଉଁଟାକି ଦଇତାପତିମାନଙ୍କ ଉପରେ ଦାୟିତ୍ୱ ଅଛି, ସୁଚାରୁ ରୂପରେ କେମିତି ଭକ୍ତମାନେ ଦର୍ଶନ କରିବେ ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେଇ ଦଇତାପତିମାନେ ପହଣ୍ଡି କରିବେ, ତାରି ଉପରେ ଏକ ସଫଳ ମିଟିଂ ଆଜି ହେଇଥିଲା। ଆଉ ଏହା ମଧ୍ୟ ଆଗକୁ ମଧ୍ୟ ଦଇତାପତିମାନେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ବିଜୟ ହେବ ତାକୁ ବହୁତ ସଫଳ ଆଉ ସୁନ୍ଦର ଆକାରରେ କରିବେ।
ସଫଳ ସୁନ୍ଦର ସେ ଗୋଟେ ଅଲଗା କଥା। କିଭଳି ଭାବେ ପହଣ୍ଡିରେ କେତେ ସଂଖ୍ୟକ ଅଛି ରହିବେ, ତା ଉପରେ କଣ ଆଲୋଚନା କରାଗଲା, ଆଉ କେଉଁ କେଉଁ ବିଷୟରେ ନବଯୌବନ ଦର୍ଶନ କେମିତି ହବ, ପୁରା ବିସ୍ତୃତ ଭାବେ କୁହନ୍ତୁ। ଏବଂ ଯୁବକମାନଙ୍କୁ ଏଥିରେ ଗୁରୁତ୍ୱ କେତେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ଯୁବକ ଆଉ ବୟୋଜ୍ୟେଷ୍ଠ ମିଶିକି କରିବେ। ବୟୋଜ୍ୟେଷ୍ଠଙ୍କ ଆଦେଶ ଅନୁସାରେ ଯୁବକମାନେ ମହାପ୍ରଭୁଙ୍କର ପହଣ୍ଡି ବିଜେରେ ରହିବେ ଆଉ ମହାପ୍ରଭୁଙ୍କୁ ରଥ ଉପରକୁ ନେଇକି ଯିବେ ଆଉ ଯେଉଁ ରଥ ଉପରୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ନେଇକି ଯିବେ। ଆଉ ଯେଉଁ ନବଯୌବନ କଥା ରହିଲା, କେମିତି ଗୋଟିଏ ଜିନିଷ ରହୁଛି ପ୍ରାୟୋରିଟି ଆମର ଦଇତାପତି ପରିବାରର, ଭକ୍ତମାନେ କେମିତି ମହାପ୍ରଭୁଙ୍କୁ ନବଯୌବନ ନେତ୍ର ଉତ୍ସବ ଦର୍ଶନ କରିବେ ଆଉ ଅତି ସୁରୁଖୁରୁରେ ନିକଟତର ଦର୍ଶନ କରିବେ ଭିତରେ ଯାଇକି, ସେ ତାର ହିଁ ଆଜି ଏକ ଭଲ ମିଟିଂ ଆଜି ହେଇଥିଲା।
ରଥଯାତ୍ରାରେ ଅଣସେବାୟତ ପ୍ରବେଶ କରିବେ ନାହିଁ ତ ରଥ ଉପରକୁ?
ଦେଖନ୍ତୁ, ସେଇଟା ବି ଆମେ ବିରୋଧ କରିବୁ। ଆମେ ବି ଚାହିଁବୁନି ଅଣସେବାୟତ ଭିତରେ ପ୍ରବେଶ କରନ୍ତୁ। କେବେ ବି ଆମେ ଏଇଟାକୁ ସାହାଯ୍ୟ କରିବୁନି ଆଉ କି ଆମେ ଚାହିଁବୁନି ମଧ୍ୟ। ଏହା ଉପରେ ମଧ୍ୟ ଦଇତାପତି ପରିବାର ମାନେ ମନ୍ଦିର ପ୍ରଶାସକ ସହିତ ଅଛନ୍ତି। ଅଣସେବାୟତ ମନ୍ଦିର ରଥ ଉପରେ କେମିତି ଚଢ଼ିବେ ନାହିଁ, ତାକୁ ମଧ୍ୟ ଦୈତାପତି ମାନେ ସହଯୋଗ କରିବେ ଆଉ ଭଲ ଭାବରେ କେମିତି ଦର୍ଶନ କରିବେ, ମହାପ୍ରଭୁଙ୍କର ନୀତିକାନ୍ତି ଆଉ ଶ୍ରୀରଙ୍ଗର ସୁରକ୍ଷା କେମିତି ରହିବ।
ବିଲକୁଲ, ନୀତିକାନ୍ତି ଏବଂ ଶ୍ରୀଅଙ୍ଗଙ୍କୁ କିଭଳି ଭାବରେ ସୁରକ୍ଷା ଦେଇହେବ, ମହାପ୍ରଭୁଙ୍କୁ ସୁରକ୍ଷା ଦେଇ ସବୁକିଛି ଠିକ୍ ଭାବରେ ସମ୍ପାଦନ ହେବ, ସେ ନେଇ ଏ ବୈଠକ ରହିଥିଲା। ପିଣ୍ଟୁ ସାହୁ ଆମ ସହିତ ରହିଥିଲେ, ପୁରୀ ରିପୋର୍ଟର।